ସେକ୍ରେଟାରୀ ଆମର ରେମୁଣା ବାଳାଶ୍ରମ ପଡ଼ିଆକୁ ଆସିଥିଲେ, ଯାହାକି ସେ କହିଲେ କି ଯେ ପ୍ରଥମେ ସମସ୍ତଙ୍କ ସହିତ ସେ ମିଟ୍ କଲେ, ସବୁ ମା ଭଉଣୀ, ଯୁବକ ଛାତ୍ରମାନଙ୍କ ସହିତ ମିଟ୍ କରିକି ସେ ପ୍ରାଧାନ୍ୟ ଦେଲେ ଆଗେ ଯେ ବାଲେଶ୍ୱର ରେମୁଣା ଏବଂ ସଦର ବ୍ଲକର ଯେଉଁ ମ୍ୟୁନିସିପାଲିଟି ଏରିଆ ଯାଉଛି, ସେ ଏରିଆରେ ଯେତିକି ଦାବି ଦେଇଛନ୍ତି, ମନ୍ଦିର, ମସଜିଦ, ଚର୍ଚ୍ଚ, ଏ ଦାବି ସବୁ ତାଙ୍କର ପୂରଣ ହେବ। ଏବଂ ଆମର ଯେ ପ୍ରତ୍ୟେକ ଯେ 5Tର ସ୍କୁଲ ଗୁଡ଼ା ଯାଇଛି, ସେ ସ୍କୁଲ ସବୁ ଯେତିକି ହାଇସ୍କୁଲ ଅଛି, 5Tରେ ସାମିଲ ହେଇକି ହାଇସ୍କୁଲ ରୂପାନ୍ତରଣ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ +2 ଏବଂ +3 କଲେଜ ସେଗୁଡ଼ାକୁ ମଧ୍ୟ ସେ 5Tରେ ସାମିଲ କରିବା ପାଇଁ କହିଛନ୍ତି। ତତ୍ସହିତ ଏଜୁକେସନ୍ର ଯେ ପିଲାମାନେ ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲର ପିଲାମାନେ ଯିବେ ଡିଗ୍ରୀ କିଭଳି ଭାବରେ କରିବେ, ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଯିଏ କଲେ ମାନେ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସେମାନେ କିଭଳି ଭାବରେ ପାଠ ପଢ଼ିପାରିବେ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କ'ଣ କହିଲେ? ଏଇ ଯେଉଁ ଶ୍ରେୟ, ଏତେ ବଡ଼ ପରିବର୍ତ୍ତନ ହେଲା, ଶ୍ରେୟ କାହାକୁ ଯାଉଛି? 5T ଆଉ ମୁଖ୍ୟମନ୍ତ୍ରୀ ଦେଉଛି?
ଦେଖନ୍ତୁ, ଶ୍ରେୟ ତ ସମସ୍ତଙ୍କର। ସବୁବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ଯେ ଆଜି ଆସିଛନ୍ତି ସଚିବ ଭି.କେ. ପାଣ୍ଡିଆନ ସାର୍, ସବୁବେଳେ କହନ୍ତି ସବୁ ଶ୍ରେୟ ଓଡ଼ିଶାବାସୀଙ୍କର। ସେ କେତେବେଳେ ନିଜ ପାଇଁ କହିନାହାନ୍ତି। ଆଜି ମଧ୍ୟ ସେ ସବୁ ଶ୍ରେୟ ଆମ ରେମୁଣା ନିର୍ବାଚନ ମଣ୍ଡଳୀର ମାଆମାନଙ୍କ ପାଇଁ ଏବଂ ଯୁବକ ଛାତ୍ରମାନଙ୍କୁ ସେ ସବୁ ଶ୍ରେୟ ଦେଇକି ଯାଇଛନ୍ତି।
ଚାଲ। ଏ ମା।
ଦେବଲକ୍ଷ୍ମୀ ପ୍ରଧାନ।
ପାଣ୍ଡିଆନ ଆସିଲେ, ହାତ ଫାତ ମିଳେଇଲେ, ଫଟୋ?
ଆଜ୍ଞା, ପାଣ୍ଡିଆନ ଆସିଥିଲେ, ଆମେ ହାତ ଫାତ ମିଳେଇଲୁ, ବହୁତ ଖୁସି ଆନନ୍ଦ ଲାଗିଲା। ସେ ଆମ ଯେଉଁ ଦୁଃଖର ସହାୟ ହେଲେ ଯେ ହଁ, ଆମର ଏମିତି କରିଦେବେ, ଯେଉଁ ଦୁଃଖୀମାନଙ୍କର ଦୁଃଖ ବୁଝିବେ, ଯାହା ଅସଜଡ଼ା ହେଇଛି ତାହା ସଜାଡ଼ି ଦେବେ, ତାହା କହି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଦେଖିବା 7 ଦିନ ଭିତରେ କ'ଣ କିଛି ହେଇପାରୁଛି। ସେ ଦୁଃଖୀ ରଙ୍କିଙ୍କ ମାନ ଯେଉଁ ପାଣିର ବ୍ୟବସ୍ଥା ପାଇଁ କହିଛନ୍ତି, ଆଉ ସ୍କୁଲ କଲେଜ ମାନଙ୍କ ଯାହା ସବୁ ମାନେ ଅଧାରୁ ରହିଛି ତାହା ସବୁ କ୍ଲିୟର କରିବା ପାଇଁ କହିଛନ୍ତି ସେ ସବୁ। ଆଉ ମାନେ ବୃଦ୍ଧ ବ୍ୟକ୍ତିମାନଙ୍କର ଯେଉଁ ଭତ୍ତା ପାଇଁ ତାହା ବି ଯାହା ମାନେ ନିଜ ମାନେ ପାଖ ଜାଗାକୁ ପହଞ୍ଚାଇ ଦେବା ପାଇଁ କହିଛନ୍ତି।
ଧନ୍ୟବାଦ କାହାକୁ?
ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବୁ ଯେ ତାଙ୍କ ସହାୟତାରେ ସବୁ ଦୁଃଖୀ ରଙ୍କିଙ୍କୁ ବହୁତ ସାହାଯ୍ୟ ମିଳୁଛି କରୁଛୁ।
ବିଶେଷ କରି ମିଶନ ଶକ୍ତି ମାମାନେ କେମିତି ଆଗକୁ ଯିବେ, ସେମାନେ କେମିତି ରୋଜଗାରକ୍ଷମ ହେବେ, ସେ ନେଇ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି। ସେହି ହିସାବରେ 5ଟି ସଚିବ ମଧ୍ୟ ସେ କଥା କହିଛନ୍ତି, ମାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିବେ। ଏବଂ ବାଲେଶ୍ୱରରେ ଯେଉଁ ପହଞ୍ଚିଛନ୍ତି 5ଟି ସଚିବ, ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ସମସ୍ୟା କେଉଁଠି ରହିଛି ସେ ନେଇ ଲୋକଙ୍କଠାରୁ ସେ ନିଜେ ଶୁଣୁଛନ୍ତି ଏବଂ ଯେଉଁଠି ଚାଷୀମାନଙ୍କର ସମସ୍ୟା ରହୁଛି, ପାଣି ସମସ୍ୟା ରହୁଛି, ମନ୍ଦିରର ଉନ୍ନତି କଥା କୁହାଯାଉଛି, ଏସବୁ ସମସ୍ୟା ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଯେଉଁ ଯେଉଁ ସ୍ଥାନରେ ଲୋକମାନଙ୍କର ଅସୁବିଧା ଯାହା ରହିଛି ସେମାନେ
ପଞ୍ଚାୟତର ପାଣି ସବୁ ହେବ, ସବୁ ସୁବିଧା ଯୋଗାଇ ଦେବେ। ଆମର ହସ୍ପିଟାଲ ପାଇଁ କାର୍ଡ଼ ଦେଲେ।
ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ମଧ୍ୟ ସେ ସଚେତନ କରିଥିଲେ ଲୋକଙ୍କୁ, ଯଦି ଆପଣଙ୍କୁ କୌଣସି ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା, ତାହେଲେ ଯେକୌଣସି ହସ୍ପିଟାଲରେ ଆପଣଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ଯେଉଁ ଋଣ ଦିଆଯାଉଛି ତାର ସଦୁପଯୋଗ କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଏନେଇ ସବୁ ସମସ୍ୟାର ମଧ୍ୟ ସମାଧାନ କରାଯିବା ନେଇ ଖୁବ୍ ଶୀଘ୍ର ପ୍ରତିଶ୍ରୁତି ମଧ୍ୟ ମିଳିବ।
ବହୁତ ଖୁସି ହେଲୁ, ସାର୍ଙ୍କ ହାତରେ ବି ଭେଟିଲୁ। ସାର୍ ମାନେ ଆମ ଓଡ଼ିଶାକୁ କିଭଳି ଉନ୍ନତରୁ ଉନ୍ନତର କରିବା ପାଇଁ ତାଙ୍କର ଚିନ୍ତାଧାରା ଦିଶା ବହୁତ ବହୁତ ବଡ଼ ଦିଶା। ଆମର ସେ ଦିଶା ବି ନାହିଁ। ଜଣେ ଦେଖନ୍ତୁ, ଜଣେ ଗରିବ ଲୋକମାନଙ୍କର ଚିନ୍ତାଧାରା ସେ ଜାଗା ମାନେ ଉନ୍ନତମାନର ଚିନ୍ତାଧାରା ପହଞ୍ଚିବା ପାଇଁ କିଭଳି ଲୋକମାନଙ୍କୁ ପହଞ୍ଚିବ, ସେଇ ଦିଶା ଜାଗାରେ ପହଞ୍ଚିବା ପାଇଁ ସେମାନଙ୍କର ସମସ୍ତଙ୍କୁ ସେଇ ଚିନ୍ତାଧାରା ନେବା ପାଇଁ ସେ ଉନ୍ନତମାନର ଚିନ୍ତାଧାରା ମାନେ ମୂଳ ଲକ୍ଷ୍ୟ ଯେଉଁଠି ମନେକର ଆମେ ଗରିବ ତଳ ଶ୍ରେଣୀର ଅଛେ, ଆମେ ସେ ଦିଶା ଦେଖିନେ ସେଇ ଦିଶା ଦେଖିବା ପାଇଁ ସମସ୍ତଙ୍କୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ପ୍ରକାର ଉପଦେଶ ଦେଲେ ବି ଆଉ ଲୋକମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିବା ପାଇଁ।
ପ୍ୟାଣ୍ଟ ସାର୍ଟ ଏଇଟା।